ବିବାଦ ଘେରରେ ମାଟ୍ରିକ ମାର୍କ। ମାଟ୍ରିକ ପରୀକ୍ଷା ଫଳକୁ ନେଇ ତେଜୁଛି ଅସନ୍ତୋଷ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଅପେକ୍ଷାକୃତ କମ୍ ମାର୍କ ଦିଆଯାଇଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ। ସ୍କୁଲଗୁଡ଼ିକରୁ ଆରମ୍ଭ ହୋଇଥିବା ପ୍ରତିବାଦ ଏବେ ବୋର୍ଡ ଅଫିସରେ ପହଞ୍ଚିଛି। କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପ୍ରତିବାଦ କରିଛନ୍ତି। ଏହାରି ଭିତରେ ଆଜି ଦିନ 11ଟାରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଏଥିରେ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ନେଇ ବୋର୍ଡ କର୍ତ୍ତୃପକ୍ଷ ନିଜ ପକ୍ଷ ରଖିବା ନେଇ ଆଶା ରହିଛି।
ଇଏ ହେଉଛି ସେ ଚିତ୍ର ରହିଛି। ବ୍ରହ୍ମେଶ୍ୱର ପାଟଣା ହାଇସ୍କୁଲ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ରାଜରାସ୍ତାକୁ ଉପରେ ଓହ୍ଲାଇ ଆସିଛନ୍ତି ଏବଂ ସେମାନଙ୍କର ଗୋଟିଏ ଅଭିଯୋଗ ହେଉଛି କି ସେମାନଙ୍କର ମାର୍କ କମ୍ ମିଳିଛି।
ମୋଠୁ ବି କମ୍ ଷ୍ଟାଣ୍ଡାର୍ଡ ପିଲା ମୋଠୁ ଉପରେ ମାର୍କ ରଖିଛନ୍ତି, କିନ୍ତୁ ଆମ ସ୍କୁଲରେ ପ୍ରାକ୍ଟିସ୍ ଟେଷ୍ଟ ମାତ୍ର ଦୁଇଟା କରେଇଛନ୍ତି।
କେତେ ଆଶା କରୁ?
ଦୁଇ ଆମର 400 ଉପରକୁ ଆମେ ଯାହାହେଲେ ମାର୍କ ଇଏ କରୁଥିଲୁ, ଆମକୁ 200, 198, 150 ଏମିତି କାହାକୁ ମିଳିବ ସିଟ୍?
କରୋନା ପାଇଁ ବିକଳ୍ପ ମାର୍କିଂ ବ୍ୟବସ୍ଥାରେ ରେଜଲ୍ଟ ବାହାରିବା ପରେ ଏଭଳି ପ୍ରତିକ୍ରିୟା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ସ୍କୁଲଗୁଡ଼ିକରୁ ଆରମ୍ଭ ହୋଇଥିବା ପ୍ରତିବାଦ ଏବେ ବୋର୍ଡ ଅଫିସ ଯାଏଁ ପହଞ୍ଚି ଯାଇଛି। କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଆଗରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରତିବାଦ କରିଛନ୍ତି।
ମୋର ନବମରେ ରହିଥିଲା 89%, ଆଉ ଏ ବର୍ଷ ବି ଆମେ ଆହୁରି ପରିଶ୍ରମ କରିଥିଲେ ଆମର 90% ଉପରୁ ରହିଥାନ୍ତା ନିଶ୍ଚିନ୍ତ। ତ 74% ଜମା ଦେଇଛନ୍ତି।
ମୋର କହିବା କଥା, ବୋର୍ଡ଼ରେ ଯେତେବେଳେ ମାର୍କ ଆସିଲା ଆମେ ଭାବିଲୁ କି ଏଥିରେ ଭୁଲଭାଲ ଅଛି, କିନ୍ତୁ ତାପରେ ଯେତେବେଳେ ସ୍କୁଲରେ କଣ୍ଟାକ୍ଟ କଲୁ, ସ୍କୁଲ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ପଠେଇଲା ମାର୍କ ଯେ ସ୍କୁଲ କେତେ ମାର୍କ ପଠେଇଛି ବୋର୍ଡ଼କୁ। ଦେଖାଗଲା ସେଥିରୁ 10ରୁ 15% ଡିଫରେନ୍ସ ରହୁଛି। ତେଣୁ ଆମର ଦରକାର ସ୍କୁଲ ଯେଉଁ ମାର୍କ ପଠେଇଛି ସେଇ ମାର୍କ ଆମ ପିଲାକୁ ଦିଆଯାଉ।
ଅଧିକ ଅସନ୍ତୋଷ ଦେଖିବାକୁ ମିଳିଛି ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କ ନିକଟରେ। କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀ ମଧ୍ୟ ସ୍କୁଲ ସ୍ତରରେ ପ୍ରତିବାଦ କରିଛନ୍ତି। କେଉଁ କାରଣରୁ ମାର୍କ କମିଲା ସେ ନେଇ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଛନ୍ତି।
ସେମାନଙ୍କର କହିବା କଥା, ତାଙ୍କ ଅଭିଭାବକମାନଙ୍କର କହିବା କଥା କି ଯେତିକି ଆଶା ଥିଲା, ଯେତେ ପ୍ରତିଶତ ମାର୍କ ରହିବା ଆଶା ଥିଲା, ସେ ଅନୁଯାୟୀ ମାର୍କ ମିଳିନାହିଁ।
ମୋ ଛୁଆ କ୍ୟାରିୟର ସବୁବେଳେ 95, ବର୍ତ୍ତମାନ 85 ରେଜଲ୍ଟ ଆସିଛି। ମୁଁ ଏ ରେଜଲ୍ଟରେ ଜମା ସନ୍ତୁଷ୍ଟ ନୁହଁ। ମୋ ମନରେ ବହୁତ କ୍ଷୋଭ। ବର୍ତ୍ତମାନ ମୁଁ ଆତ୍ମାହୁତି ଦେବାକୁ ଆସିଛି ସ୍କୁଲକୁ। ଯାହା ଗଭର୍ଣ୍ଣମେଣ୍ଟ ପିଲା 3 ମାସ ପଢ଼ିଛନ୍ତି, ଆମ ପିଲା 12 ମାସ 14 ମାସ ଲେଖାଏଁ ପଢ଼ିଛନ୍ତି। ସେ ପିଲା ରାତି ଦିନ ଗୋଟେ ବି ସ୍କୁଲ ପରୀକ୍ଷା ମିସ୍ କରିନି। ନିଶ୍ଚିତ ରୂପରେ 85% ଏବଭ ରଖିବା କଥା।
ଏବେ କେତେ ଆସିଛି ତାର ମାର୍କ?
65%, 66% ଦେଇଛନ୍ତି।
ସମ୍ବଲପୁରରେ ମଧ୍ୟ ମାଟ୍ରିକ ମାର୍କକୁ ନେଇ ସ୍କୁଲ ପିଲାଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ସମ୍ବଲପୁର ସିଦ୍ଧେଶ୍ୱରୀ ବେର୍ନା ସରସ୍ୱତୀ ମନ୍ଦିରରେ ଧାରଣାରେ ବସିଛନ୍ତି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ।
ସେଟ୍ ଲେଖବାର୍ ଲାଗି ଦେଲେ, ଦିନ ରାତି ଆମେ ଲେଖଲୁ, ସେଟା ମାନଛୁ, କିନ୍ତୁ ଆମେ ପରୀକ୍ଷା ଦେବା ରେଡ଼ି ଅଛୁ, କିନ୍ତୁ ସେଟା ପୁଣି ଲେଟ୍ ହେବା। ଏପଟେ ହେଲାନ ଆମର ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାନ। ଆମେ କେବେ ଆମେ ଆଉ ବର୍ଷେ କରେ ତ ଗୋଟେ ଥରେ ତ ଗୋଟେ ମାସରେ ଆପଣ ମାସଟେ ଦେଲେ ବି ଆମେ ପଢ଼ି ନାଇଁ ପାରୁ, ମାନେ ମେଣ୍ଟାଲ ପ୍ରିପେୟାର ହେଇ ନାଇଁ ପାରୁ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବୋର୍ଡ ସଭାପତି। କହିଛନ୍ତି, ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ।
ମାର୍କ କୌଣସି ପ୍ରକାର କମା ହେଇନି। ଆମର ଗୋଟେ ପର୍ଟିକୁଲାର ପ୍ରିନ୍ସିପଲରେ ଆମେ ଏଇ ଜିନିଷଟା କରିଛୁ। ଆମର ଯାହା ପ୍ରିନ୍ସିପଲ ଥିଲା, ଯେଉଁ ଅଲ୍ଟରନେଟିଭ୍ ମୋଡ୍ ଅଫ୍ ଆସେସମେଣ୍ଟ, ତା ଦେହରେ ଯେଉଁ ମଡରେସନ୍ ପଲିସି ଥିଲା, ସେଇ ଅନୁସାରେ ଯାହା ମାର୍କ ଆସିଛି ଆମେ ତାକୁ ମଡରେସନ୍ କରିକି ରେଜଲ୍ଟ ବାହାର କରିଛୁ। କାହାର କଟିନି, ଗୋଟିଏ ପ୍ରିନ୍ସିପଲରେ ସମସ୍ତଙ୍କର ମାର୍କ ମଡରେସନ୍ ହେଇଛି ଏବଂ ରେଜଲ୍ଟ ପ୍ରୋସେସିଂ ହେଇଛି। ବର୍ତ୍ତମାନ ତ ଆମର ଅଛି ନା, ଯେଉଁମାନେ ସନ୍ତୁଷ୍ଟ ନ ହେବେ, ଆମେ ତ ଆରମ୍ଭରୁ କହିଛୁ ଆମର ଆଉ ଗୋଟେ ପରୀକ୍ଷା, ଅଫଲାଇନ୍ ପରୀକ୍ଷା କରାଯିବ, ସେମାନେ ତା ଦେହରେ ଆପିୟର କରିବେ।
କିନ୍ତୁ ପ୍ରଶ୍ନ ଉଠୁଛି, ସତରେ କ'ଣ ଛାତ୍ରଛାତ୍ରୀମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ? ଯୁକ୍ତ 2 ଆଡମିସନ ହୋଇସାରିଥିବ, ଯୁକ୍ତ 2 ପଢ଼ିବେ ନା ମାଟ୍ରିକ ପରୀକ୍ଷା ପାଇଁ ପଢ଼ିବେ? ପ୍ରକୃତରେ ଏତେ ବଡ଼ ଅସନ୍ତୋଷ କାହିଁକି ହେଲା ତାହା ସାମ୍ନାକୁ ଆସିବା ଦରକାର। ଭୁବନେଶ୍ୱରରୁ ସତ୍ୟଜିତ ସେନ, ମୌସୁମୀ ମହାନ୍ତି, କଟକରୁ ଶକ୍ତିରଞ୍ଜନ ବେହେରା, ସୌମ୍ୟରଞ୍ଜନ ଚୌଧୁରୀ, ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।